ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେଟ୍ 3 ସାଇନ୍ସର। ମୁଁ ଅଲରେଡ଼ି 10ଟା ସେଟ୍ ସୌରଭ ଟେଷ୍ଟ ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିନ ଯାଇକି ଦେଖିନେବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରଥମ ଦେଖିବେ କେଉଁଟି ଠିକ୍ ନୁହେଁ, କେଉଁଟା ଠିକ୍ ନୁହେଁ। ଦେଖ, ଏଇଟା ତ ଠିକ୍ ଅଛି, ଯେଉଁଟା କ'ଣ ହେବ ସମାନ୍ତର ଯିବ, ଏଇଟା ଫୋକାଲ୍ ଲେନ୍ଥ ଦେଇକି ଆସିବ। ଏଇଟା ବି ଠିକ୍ ଅଛି, ଯେଉଁଟା ହେବ କ'ଣ ଯେତିକି ଆଙ୍ଗେଲ୍ ଦେଇକି ଆସିବ, ଏଠି angle of incident, angle of refractive, ମାନେ ଦୁଇଟାକୁ ସେମ୍ ହେବ। ଏଠି ଦେଖ କ'ଣ ହେଇଛି, ସି ଦେଇକି ଯାଇଛି, ଫୋକାଲ୍ ଲେନ୍ଥ ଦେଇକି ଯାଇଛି, ଏଇଟା କ'ଣ ହେବ ଭୁଲ ଅଛି। ଆନ୍ସର୍ ହେବ କ'ଣ ଅପସନ୍ ଡି। ଦେନ୍ ଦେଖିବା 2 ନମ୍ବର, କାହାର ଦ୍ରବଣର ପିଏଚ୍ ସର୍ବାଧିକ? ଏମାନଙ୍କ ଭିତରୁ କାହାର ଦ୍ରବଣର ପିଏଚ୍ ସର୍ବାଧିକ ହେବ ନା KOH, potassium hydroxide. BaOH2 plus H2SO4, BaSO4 plus 2H2O, ଏହା ଏକ ମାନେ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା? ଏଠି ହେବ କ'ଣ, ଏଇଟା ଉପରୋକ୍ତ ସମସ୍ତ ହେବ, ପ୍ରଶମନୀକରଣ ହେବ, ଦ୍ୱୈତ ବିସ୍ଥାପନ ହେବ, ଅବକ୍ଷେପଣ ହେବ। ଦେନ୍ ଦେଖିବା 4 ନମ୍ବର ଆମେ AgNO3 plus NaCl ତୀରଚିହ୍ନ AgCl plus NaNO3, ଏହି ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟ ଅବକ୍ଷେପ ଆଉ ତା'ର ରଙ୍ଗକୁ ଦର୍ଶାଅ। ଏଥିରେ ଯେଉଁ ଅବକ୍ଷେପଟା ସୃଷ୍ଟି ହେବ କ'ଣ ହେବ ନା AgCl ହେବ ଆଉ ତା'ର ରଙ୍ଗ କ'ଣ ହେବ, ଧଳା ହେବ। ଦେନ୍ ଦେଖିବା କେଉଁଟି ଲବଣକୁ ସରି କେଉଁ ଲବଣଟି ଦୁର୍ବଳ ଅମ୍ଳ ସବଳ କ୍ଷାରରୁ ଉତ୍ପନ୍ନ ହେବ? ଏଠି ଆନ୍ସର୍ ହେବ କ'ଣ 5 ନମ୍ବରର ନା ଲିଟମସ୍, ସରି 5 ନମ୍ବରର K2CO3। ଦେନ୍ ଦେଖିବା 6 ନମ୍ବର, କେଉଁଟି ଏକ ସାର୍ବଜନୀନ ସୂଚକ? କେଉଁଟା ଗୋଟେ ସାର୍ବଜନୀନ ସୂଚକ ନା pH paper. Fe2O3 plus 2Al ତୀର ଚିହ୍ନ Al2O3 plus 2Fe, ଏଠାରେ କେଉଁଟି ବିଜାରକ? ଏଥିରୁ କେଉଁଟା ବିଜାରକ ନା ଆଲୁମିନିୟମଟା ହେଲା କ'ଣ ବିଜାରକ। ଦେନ୍ ଦେଖିବା ନିମ୍ନୋକ୍ତ ଏକ କେଉଁଟି ଏକ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ? ଏମାନଙ୍କ ଭିତରୁ କେଉଁଟି ଗୋଟେ ନିମ୍ନ ପ୍ରତିକ୍ରିୟାଶୀଳ? ହାଇଡ୍ରାଜିରମ, ମାନେ ଏଇଟା କ'ଣ ନା ପାରଦ। ଦେନ୍ ଦେଖିବା ଆମେ କେଉଁଟି ଭୁଲ ରାସାୟନିକ ସମୀକରଣ, କେଉଁଟା ଭୁଲ ଏମାନଙ୍କ ଭିତରୁ? ଏଇଟା ZnSO4 Fe, ଏଇଟା କ'ଣ ଭୁଲ ଅଛି। ଦେନ୍ ଦେଖିବା 10 ନମ୍ବର ଆମେ ସୁନାକୁ ଦ୍ରବୀଭୂତ କରିପାରୁଥିବା ପଦାର୍ଥଟି ହେଲା କ'ଣ ନା ଆକ୍ୱାରେଜିଆ। 11 ନମ୍ବର ଆମେ ଦେଖିବା, କୋଶ୍ଚିନ୍ଟା କ୍ରପ୍ ହେଇଯାଇଛି। ଗୋଟିଏ ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଫୋକାଲ ଲେନ୍ଥ ହେବ କ'ଣ? ଆମେ ଜାଣିଛେ ଆର୍ is equal to କ'ଣ ହେବ, sorry F is equal to 2R ହେବ। 12 ନମ୍ବର ଆନ୍ସର୍ ହେବ କ'ଣ option C, sorry F is equal to R କହିଲେ R is equal to 2F, R is equal to କ'ଣ ହେବ ଫୋକାଲ ଲେନ୍ଥର ଡବଲ୍ ବା F is equal to R by 2 ବି ହେବ, ନାଇଁ ତ ଅପସନ୍, ତେଣୁକରି R is equal to 2F ହେବ। ଦେନ୍ ଦେଖିବା ଅତି ଲଘୁ ନାଇଟ୍ରିକ୍ ଅମ୍ଳ ନେଲେ ନିମ୍ନୋକ୍ତ କେଉଁ ରାସାୟନିକ ପ୍ରତିକ୍ରିୟାଟି ସମ୍ଭବ ହୋଇଥାଏ? ଏଠି ଆନ୍ସର୍ ହେବ କ'ଣ Mg solid, ଏଇଟା 2HNO3 ଏଇଟା ଆକ୍ୱେସ୍ ରହିବ, MgNO3 whole 2 ଏଇଟା ଆକ୍ୱେସ୍, H2 ହେଲା କ'ଣ ଗ୍ୟାସ୍, ଏଇଟା 5। 14 ନମ୍ବର ଦେଖିବା, କପର ବାୟୁରେ ଥିବା କାହା ସହ ରାସାୟନିକ ପ୍ରତିକ୍ରିୟା କରି ସଂକ୍ଷାରିତ ହୋଇଥାଏ? ଏଠି ଆନ୍ସର୍ ହେବ ଆର୍ଦ୍ର ଅଙ୍ଗାରକାମ୍ଳ ବା ଡ୍ରାଏ ଆଇସ୍ ହେବ। ଦେନ୍ ଦେଖିବା ଲୁହା ତାୱାକୁ କେଉଁ ଉପାୟରେ ସଂକ୍ଷାରଣ ମୁକ୍ତ କରାଯାଏ? କେଉଁ ଉପାୟରେ କରାଯାଇଥାଏ ନା ଗାଲଭାନାଇଜିଂ ପ୍ରକ୍ରିୟାରେ। ବିଶୁଦ୍ଧ ସୁନା ହେଉଛି କେତେ କ୍ୟାରେଟ୍? ବିଶୁଦ୍ଧ ସୁନା ହେଲା କେତେ ନା 24 କ୍ୟାରେଟ୍। କେଉଁଟି ଠିକ୍ ଏମାନଙ୍କ ଭିତରୁ? ଏମାନଙ୍କ ଭିତରୁ କେଉଁଟି ଠିକ୍ ହେବ? ଦେଖ ଆମେ ଦେଖିବା, ବିଶୁଦ୍ଧ ଧାତୁର ବିଦ୍ୟୁତ ପରିବାହିତା ମିଶ୍ର ଭୁଲ ଏଇଟା। ଝଳେଇ ପାଇଁ ଟିଣ ସୀସାର ମିଶ୍ର ଧାତୁ ବ୍ୟବହାର କରାଯାଏ, ଏଇଟା କ'ଣ ହେବ ଠିକ୍ ହେବ, ଡବଲ୍ I, ତାହେଲେ କ'ଣ ହେବ କେବଳ ଡବଲ୍ I, option B. ଦେନ୍ ଦେଖିବା ଉତ୍ତଳ ଲେନ୍ସର ଏକ ପ୍ରତିବିମ୍ବର ପରିବର୍ଦ୍ଧନ -3 ହେଲେ ବସ୍ତୁଟି କେଉଁଠାରେ ସୃଷ୍ଟି ହେବ? -3 ହେଲେ ଏଇଟା କେଉଁଠି ସୃଷ୍ଟି ହେବ? ଏଫ୍ ଆଉ 2F ମଧ୍ୟରେ। ଦେନ୍ ଦେଖିବା ଟିଣ୍ଡଲ ସିଦ୍ଧାନ୍ତ କେଉଁ ପ୍ରକ୍ରିୟା ସହ ସମ୍ପୃକ୍ତ? ଟିଣ୍ଡଲ ସିଦ୍ଧାନ୍ତ ହେଲା କ'ଣ? ଆନ୍ସର୍ ହେବ 19ର ବିଚ୍ଛୁରଣ। କ୍ରିଷ୍ଟାଲଏଡ଼ କଲଏଡ଼ ତୁମେ ସବୁ ପଢ଼ିଥିବ 9th କ୍ଲାସ୍ରେ, ଯେଉଁ ଥିବ ଦ୍ରବଣ, ତା ଭିତରେ କ'ଣ ହେବ ଆଲୋକ ପାସ୍ କଲେ ତା ଗତିପଥ ଦେଖାଯାଏ କଣିକାମାନଙ୍କଠୁ ବିଚ୍ଛୁରଣ ହେଇକି। ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣକୁ କି ରୂପ ଲେଖାଯାଏ? ଏଇଟା N21। ଯଦି ଦେଇଥାନ୍ତା ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମ, ସେଠି କ'ଣ N12। ଏଠି ଦେଇଛି ପ୍ରଥମ ଦ୍ୱିତୀୟ, ତେଣୁକରି ଆଗ ଆସିବ 2, ସେକେଣ୍ଡ ଆସିବ 1। କେଉଁଟି ବର୍ତ୍ତୁଳ ଦର୍ପଣର ଅଂଶ? ବର୍ତ୍ତୁଳ ଦର୍ପଣର କେଉଁଟା ଗୋଟେ ଅଂଶ? ଦ୍ୱାରକ, ବକ୍ରତା କେନ୍ଦ୍ର, ପୋଲ୍, ଫୋକସ୍। ଏଠି ଆନ୍ସର୍ ହେବ କ'ଣ ଅପସନ୍ ସି, ପୋଲ୍ଟା ହେବ। ଦେନ୍ ଦେଖିବା ଆମେ 22, ବସ୍ତୁର ଏକ ଆଭାସୀ ପ୍ରତିବିମ୍ବ କେଉଁ ଦର୍ପଣରେ ମିଳିବ ନାହିଁ? କେଉଁ ଦର୍ପଣରେ ଆଭାସୀ ଦର୍ପଣ ମାନେ ପ୍ରତିବିମ୍ବ ମିଳିବ ନାହିଁ ନା ଅବତଳ ଦର୍ପଣରେ କ'ଣ ହେବ ନା ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। 22 ନମ୍ବର ଆନ୍ସର୍ ହେବ କ'ଣ ଅପସନ୍ ସରି ଅବତଳ ଦର୍ପଣରେ ବାସ୍ତବ ହେବ ଆଉ ବେଳେବେଳେ କ'ଣ ହେବ ଅବାସ୍ତବ ବି ସୃଷ୍ଟି ହେବ, ତେଣୁକରି କେଉଁଟି ନୁହେଁ ହେବ ଆନ୍ସର୍। ଦେନ୍ ଦେଖିବା ଧୂଆଁପୂର୍ଣ୍ଣ ଏକ କୋଠରୀ ମଧ୍ୟକୁ ଏକ ସୂକ୍ଷ୍ମ ରନ୍ଧ୍ର ଦେଇ ପ୍ରବେଶ କରୁଥିବା ଆଲୋକର ଗତିପଥ ଦୃଶ୍ୟମାନ ହୁଏ, ଏହାକୁ ଆମେ କ'ଣ କହିବା? ଏଇଟା କ'ଣ ହେବ ଟିଣ୍ଡଲ ଇଫେକ୍ଟ ହେଇଯିବ। ଚକ୍ଷୁ ଲେନ୍ସ ଫୋକସ୍ ଦୂରତା ବଢ଼ିଗଲେ କି ପ୍ରକାର ଦୃଷ୍ଟିଦୋଷ ହେବ? ଏଠି ଆନ୍ସର୍ ହେବ କ'ଣ 24 ନା ଆନ୍ସର୍ ହେବ ଅପସନ୍ ବି, ଦୂରଦୃଷ୍ଟି ହେବ। ଆଉ ଯଦି ଫୋକାଲ୍ ଲେନ୍ଥ କ'ଣ ହେବ କମିଯିବ, ତାହେଲେ ଏଇଟା ହେବ କ'ଣ ସମୀପ ଦୃଷ୍ଟି। ଦେନ୍ ଦେଖିବା ଆମେ କେଉଁ ଯୋଡ଼ାରେ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସମାନ ହେବ? ଏଠି ଆନ୍ସର୍ ହେବ 25 ଅପସନ୍ ଡି, ଅବତଳ ଦର୍ପଣ, ଉତ୍ତଳ ଲେନ୍ସ। ଦେନ୍ ଆମେ ଦେଖିବା, ଏସିଏଲ୍ ପାଟ ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀ ଦ୍ୱାର ବନ୍ଦ ହୋଇକି ରହିଥାଏ? ଏଠି ଆନ୍ସର୍ ହେବ କ'ଣ? ଏପିଗ୍ଲଟିସ୍ ବା ଅଧିଜିହ୍ୱା। କେଉଁଟି ସ୍ନେହସାର ଅବଦ୍ରବୀକରଣ କରେ? କେଉଁଟା ସ୍ନେହସାର ଅବଦ୍ରବୀକରଣ ନା ପିତ୍ତ ଲବଣ। ଦେନ୍ ଦେଖିବା ଆମେ, ଆମର ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଅଛି? କୋଶ୍ଚିନ୍ ଦେଇଛି, ଆମ ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଅଛି? ଏଠି ଆନ୍ସର୍ ହେବ 28ର ଚାରୋଟି। ପ୍ରତି ମାଢ଼ିରେ ଚାରୋଟି। ଯଦି ପଚାରିବ ପାଟିରେ କେତୋଟି ଅଛି, ତାହେଲେ ଆଠଟି। ଦେନ୍ ଦେଖିବା, କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ ନା ଏନ୍ଜାଇମ୍ ଦ୍ୱାରା ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନର ଶେଷ ଉତ୍ପାଦ ହେଲା କ'ଣ? ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି। 31 ନମ୍ବର ଦେଖିବା, କେତୋଟି ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶ୍ୱସନରେ 76ଟି ଏଟିପି ଅଣୁ ସୃଷ୍ଟି ହୋଇଥାଏ? ଗୋଟେରୁ ହେବ କେତେ? 38ଟା। ତେଣୁକରି ଏଠି କ'ଣ ହେବ? 38 ଦୁଗୁଣ ଅଛି ମାନେ ଦୁଇଟି ଏଟିପି ହେବ। ବକ୍ଷଘର ଆଗପଟ କାହା ଦ୍ୱାରା ଗଠିତ? ଆଗପଟ ହେଲା କ'ଣ? ଷ୍ଟର୍ନମ୍ ଦ୍ୱାରା ଗଠିତ। 32ର ଆନ୍ସର ହେବ ଅପସନ୍ ଡି। କାହାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ ନା ସ୍ୱରତନ୍ତ୍ରୀ। 33ର ଆନ୍ସର ହେବ କ'ଣ? ଅପସନ୍, ସରି, ସ୍ୱରତନ୍ତ୍ରୀ ନୁହଁ, ଭୋକାଲ କର୍ଡ଼। ଦେନ୍ ଦେଖିବା ଆମେ, ଜୋକ ଚର୍ମ ଛିଦ୍ରାଳ ପ୍ରାଣୀର କ'ଣ ହେବ? ମାନେ ଜୋକ ଚର୍ମ ସାହାଯ୍ୟରେ କ'ଣ କରେ? ରେଚନ କରେ। ତାହେଲେ ଛିଦ୍ରାଳ ପ୍ରାଣୀ କ'ଣ ହେବ? ଛିଦ୍ରାଳ ପ୍ରାଣୀ ହେଇଯିବ କ'ଣ? 34 ଆନ୍ସର ହେବ ଅପସନ୍ ଡି ହେଇଯିବ, ବିସରଣ। ଦେନ୍ ଦେଖିବା, ଉଚ୍ଚ ରକ୍ତଚାପ ହେଲେ କ'ଣ ଫାଟିଯିବାର ସମ୍ଭାବନା ରହିଥାଏ ନା ଧମନୀ ଫାଟିଯିବାର ସମ୍ଭାବନା ରହିଥାଏ। 36 ନମ୍ବର ଆମେ ଦେଖିବା, କେଉଁ ରକ୍ତବର୍ଗ ମନୁଷ୍ୟମାନେ ସର୍ବଜନ ଗ୍ରହିତା? ସର୍ବଜନ ଗ୍ରହିତା ହେଲେ ଏ ବି, ସର୍ବଜନ ଦାତା ହେଲେ କ'ଣ ନା ଏ ବି, ସରି, ଓ, ସର୍ବଜନ ଦାତା ହେଲେ ଓ ହେବ, ଭୁଲ କରିଲି। ବେଙ୍ଗର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ତିନି ପ୍ରକୋଷ୍ଠ। ମାଛର ହେଲା ଦୁଇ, ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଚାରି ପ୍ରକୋଷ୍ଠ ବିଶିଷ୍ଟ। କେଉଁ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଶରୀରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଏଠି ଆନ୍ସର ହେବ କ'ଣ ନା ଉତ୍ସ୍ୱେଦନ ପ୍ରକ୍ରିୟା। ଦେନ୍ ଦେଖିବା, କେଉଁଟି ଉଦ୍ଭିଦର ଶ୍ୱାସକ୍ରିୟା ସମ୍ପାଦନ ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ? କେଉଁଟା? ଏଠି ଆନ୍ସର ହେବ କ'ଣ? 39ର ଅପସନ୍ ହେବ କ'ଣ? ଷ୍ଟୋମାଟା। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ ଆମର କମଳ ତ ସାଇଟ୍ରିକ୍, ଭିନେଗାର ଏସିଟିକ୍, ଟାର୍ଟାରିକ୍ ଅମ୍ଳ ରହିଥାଏ। ଦେନ୍ ଦେଖିବା, ୟୁରିଆର ସଂକେତ କ'ଣ? NH2CONH2। Answer ହେବ ଅପସନ୍ ସି। 42 ନମ୍ବର ଦେଖିବା ଆମେ। 42 ନମ୍ବର ଆନ୍ସର ଅଛି, କୋଶ୍ଚିନ୍ ଅଛି, ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର, ତା ନାଁ ହେଲା କ'ଣ ନା ବାଉମ୍ୟାନ୍ କ୍ୟାପସୁଲ୍। ଦେନ୍ ଦେଖିବା, ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରିତ କରିଥାଏ ନା ହାଇପୋଥାଲାମସ୍। ଦେନ୍ ଦେଖିବା, ମସ୍ତିଷ୍କର ବିନା ନିର୍ଦ୍ଦେଶରେ ହେଉଥିବା ଏକ କାର୍ଯ୍ୟର ନାମ ହେଲା କ'ଣ? ମସ୍ତିଷ୍କର ବିନା ନିର୍ଦ୍ଦେଶରେ କ'ଣ ହେବ? ହୃତ୍ପିଣ୍ଡର ସ୍ପନ୍ଦନ। ପଶ୍ଚ ମସ୍ତିଷ୍କର ନିମ୍ନ ଭାଗରେ କ'ଣ ଅଛି? ପଶ୍ଚ ମସ୍ତିଷ୍କ ନିମ୍ନ ଭାଗରେ କ'ଣ ଅଛି ନା ସୁଷୁମ୍ନା ଶୀର୍ଷକ, ଯେଉଁଟା ହେଲା କ'ଣ ଆମ ଶରୀରର ଶ୍ୱାସକେନ୍ଦ୍ର, ତା ସହିତ ହୃଦ୍ କେନ୍ଦ୍ର, ମନେ ରଖିବ। ଦେନ୍ ଦେଖିବା, ଶୁକ୍ରାଶୟର ଲେଡିଗ୍ କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ ନା ଟେଷ୍ଟୋଷ୍ଟିରନ୍ ହରମୋନ୍। କେଉଁଟି ଏକ ଏକଲିଙ୍ଗୀ ଫୁଲ? କଖାରୁ ହେଲା କ'ଣ ଗୋଟେ ଏକଲିଙ୍ଗୀ ଫୁଲ। ଦେନ୍ ଦେଖିବା, ପେନସିଲିୟମ୍ ଅଲିଙ୍ଗୀ ଜନନର ଏକକକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ପେନସିଲିୟମରେ ଆମେ ଚଳରେଣୁ ବୋଲି କହିବା। 48ର ଆନ୍ସର ହେବ କ'ଣ? ସରି, ଚଳରେଣୁ, ଅଚଳ ରେଣୁ ହେବ। ଦେନ୍ ଦେଖିବା, ସମାୟନ ପରେ ଅନ୍ତରୋପଣ କେଉଁ ଅବସ୍ଥାରେ ହୋଇଥାଏ? ସମାୟନ ପରେ ଯେଉଁ ଅନ୍ତରୋପଣଟା କେଉଁ ଅବସ୍ଥାରେ ହୋଇଥାଏ ନା ବ୍ଲାଷ୍ଟୁଲା ଅବସ୍ଥାରେ ହୋଇଥାଏ। ସମାୟନ ପରେ ଡିମ୍ବାଶୟ ବୃଦ୍ଧି ପାଇ କେଉଁଥିରେ ପରିଣତ ହୋଇଥାଏ ନା ଫଳରେ ପରିଣତ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି ସବୁ ପାଇପାରିବ। ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର। Thank you.